ହ୍ୟାଲୋ, ହାଏ, ନମସ୍କାର। Welcome to Vidyasagar. ମୁଁ ଆପଣଙ୍କର ପ୍ରିୟ ଲିପକ ସାର୍। ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାସାଗରକୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆଶା କରୁଛି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାସାଗରକୁ ଆପଣମାନେ ସମସ୍ତେ ଭଲ ପାଇବା ଦେବେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ବହୁ ମାତ୍ରାରେ ଏହାକୁ ସେୟାର କରିବେ ଏବଂ ଭିଡ଼ିଓଟି କେମିତି ହେଲା କମେଣ୍ଟ ବକ୍ସରେ ନିଶ୍ଚିତ ନିଜର ମତାମତ ଜଣାଇବେ। ତେଣୁ ଆଜି ଏକ ସୁନ୍ଦର ଟପିକ୍ +2 ସେକେଣ୍ଡ ଇୟର୍ ଏଜୁକେସନରେ ଆମେ ପଢ଼ିବା, ଯାହାର ନାଁ ହେଉଛି ଶିକ୍ଷା ଓ ଜାତୀୟ ସଂହତି। ସମସ୍ତେ ଦେଖିପାରୁଥିବେ ଲେଖା ହେଇଛି ଏଜୁକେସନ୍ ଫର୍ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍। ତେଣୁ ଏଇ ଟପିକ୍କୁ ଆଜି ଜଳ ଭଳିଆ ମନେ ରଖିବା। ତ ଏଇ ଟପିକ୍ରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ନା ସଂହତି କ'ଣ, ତାପରେ ଅଛି ଜାତୀୟ ସଂହତି କ'ଣ ଏବଂ ତା'ର ସଂଜ୍ଞା। ତ ପ୍ରଥମେ ଆମେ ୟା ବିଷୟରେ ଆଲୋଚନା କରିବା, ତାପରେ ଜାତୀୟ ସଂହତିର ଆବଶ୍ୟକତା, ଶିକ୍ଷାର ଭୂମିକା ଏବଂ ଜାତୀୟ ସଂହତିକୁ ପ୍ରତିହିତ କରୁଥିବା ଉପାଦାନ ବିଷୟରେ ଆମେ ପଢ଼ିବା। ତେଣୁ ସମସ୍ତେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେଣୁ ପ୍ରଥମେ ଆମେ ଯିବା ଯେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେବା, ସେଇନ ସଂହତି କ'ଣ ଆମେ ତା ବିଷୟରେ ବର୍ଣ୍ଣନା କରିବା। ତେଣୁ ଆମେ ସମସ୍ତେ ଜାଣିଛୁ ସଂହତି ମାନେ କ'ଣ ନା ଇଣ୍ଟିଗ୍ରେସନ୍। ସଂହତିର ଅନ୍ୟ ଅର୍ଥ କ'ଣ ନା ଏକତା। ତେଣୁ ଯେତେବେଳେ ଆମେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ଏସବୁ ଭିତରେ ଭେଦଭାବ ନ ରଖିକି ନିଜ ଭିତରର ଯେଉଁ ଏକତା, ଗୋଟିଏ ମନ, ଗୋଟିଏ ପ୍ରାଣ, ଗୋଟିଏ ହୃଦୟର ଭାବନା ଯେତେବେଳେ ଆଣୁ, ସେତେବେଳେ ଆମ ଭିତରେ ସୃଷ୍ଟି ହୁଏ ଏକତା। ଯେଉଁ ଏକତାର ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛି ଆମ ଭାରତୀୟ। ଯେତେବେଳେ ଆମ ଭାରତ ସବୁ ସମ୍ପ୍ରଦାୟର ଲୋକ ଏକତା ହେଲେ, ସେତେବେଳେ ହିଁ ଭାରତ ସ୍ୱାଧୀନତା ଆଡ଼କୁ ଅଗ୍ରସର ହେଇଥିଲା। ତେଣୁ ସେଇ ଏକତା ବଳରେ ଆଜି ଭାରତ ଗୋଟିଏ ବିକଶିତ ଦେଶ ଆଡ଼କୁ ଅଗ୍ରମୁଖୀ କରୁଛି, ଯାହାର ଉଦାହରଣ ଆମେ ସମସ୍ତେ ଜାଣିଛୁ। ତେଣୁ ଆମେ ଏଇଠି ଦୃଢ଼ ଯୁକ୍ତିରେ କହିପାରିବା ଯେ ଏକତା ହେଉଛି ଏକ କ'ଣ ନା ଏକତା ହେଉଛି ଏକ ମନୋବଳକୁ ବୁଝିଥାଏ। ତେଣୁ ଆମେ ତା ବିଷୟରେ ଆଲୋଚନା କରିବା ଯେ ଜାତୀୟ ସଂହତି କ'ଣ। ତେଣୁ ଭାରତ ହେଉଛି ଏକ ବିକାଶଶୀଳ ବା ବିକାଶ ଉନ୍ମୁଖୀ ଦେଶ। ତେଣୁ ଆମେ ଅନ୍ୟ ଅର୍ଥରେ କହିପାରିବା ଯେ ଭାରତ ଏକ କ'ଣ ନା ବିଶାଳ ଦେଶ, ଯାହାକି କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ। ତେଣୁ ଜନସଂଖ୍ୟା ଦୃଷ୍ଟିରୁ ଭାରତ ମଧ୍ୟ ପୃଥିବୀର ଦ୍ୱିତୀୟ ବୃହତ୍ତମ ଦେଶ। ବିଭିନ୍ନତାର ଏକତା ଭାରତର ଏକ ପ୍ରଧାନ ବୈଶିଷ୍ଟ୍ୟ। ତେଣୁ ଏକତା ହେଉଛି ସାଧାରଣତଃ ଏକତ୍ୱର ଏକ ମନୋଭାବକୁ ବୁଝାଇଥାଏ। ଏକତ୍ୱର ମନୋଭାବ, ଯେଠି ଆମ ସମସ୍ତଙ୍କ ଭିତରେ ଗୋଟିଏ ଏକତା ଥାଏ। ଆଉ କ'ଣ ନା କୌଣସି ଦେଶର ଲୋକମାନଙ୍କ ମଧ୍ୟରେ ଥିବା ଏକତା ବା ସଦ୍ଭାବକୁ ଜାତୀୟ ସଂହତି କୁହାଯାଏ। ତାହେଲେ ଆମେ ଜାତୀୟ ସଂହତି କାହାକୁ କହିବା ନା ଗୋଟେ ଦେଶର ଲୋକମାନଙ୍କ ମଧ୍ୟରେ ଥିବା ଏକତା ବା ତାଙ୍କର ସଦ୍ଭାବକୁ ଆମେ ଜାତୀୟ ସଂହତି କହିବା। ଏବଂ ଏଇ ଜାତୀୟ ସଂହତି କ'ଣ କରେ ନା ଦେଶର ଯେଉଁ ସ୍ଥିତି ଅଛି, ପ୍ରଗତି ଅଛି, ସଦାସର୍ବଦା ତାର କ'ଣ ଜାତୀୟ ସଂହତି ଉପରେ ନିର୍ଭର କରେ। ଆମ ଦେଶର ଯେଉଁ କଣ୍ଡିସନ୍ ଅଛି ସେଇଟା ଆମ ସଂହତି ଉପରେ ନିର୍ଭର କରେ। ଯଦି ଆମ ଭିତରେ ଏକତା ରହିବ ତେବେ ନିଶ୍ଚିତ ଆମେ କ'ଣ କରିବା, ଆହୁରି ଉନ୍ନତି ହେବା। ତେଣୁ ଏଇ ଜାତୀୟ ସଂହତି ଉପରେ ହିଁ କ'ଣ କରେ ନା ଦେଶ ନିର୍ଭର କରେ। ତେଣୁ ବିଭିନ୍ନତା ସତ୍ତ୍ୱେ ଦେଶର ଅଧିବାସୀମାନେ ନିଜକୁ ଏକ ଏବଂ ଅଭିନ୍ନ ମନେ କଲେ ଜାତୀୟ ସଂହତି ଭାବନା ସୃଷ୍ଟି ହୁଏ। ତେଣୁ ବିଭିନ୍ନତା ସତ୍ତ୍ୱେ ଦେଶର ଅଧିବାସୀମାନେ ନିଜକୁ ଏକ ଏବଂ ଅଭିନ୍ନ ମନେ କରିବା ଦ୍ୱାରା ଜାତୀୟ ସଂହତି ମଧ୍ୟ ବୃଦ୍ଧି ହୁଏ। ତେଣୁ ସଂକୀର୍ଣ୍ଣ ଅର୍ଥରେ କ'ଣ ନା ସଂକୀର୍ଣ୍ଣ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହି ଜାତୀୟ ଐକ୍ୟ ଏବଂ ସାର୍ବଭୌମତ୍ୱ ରକ୍ଷା କରିବା ହେଉଛି ଆମର ଜାତୀୟ ସଂହତି। ତେଣୁ ଆମ ସମସ୍ତଙ୍କୁ ଦୃଢ଼ ସଂକଳ୍ପ ନେବାକୁ ପଡ଼େ ଯେ ଆମେ ସମସ୍ତେ ଯେକୌଣସି ଧର୍ମର, ଯେକୌଣସି ସମ୍ପ୍ରଦାୟର ହେଉନା କାହିଁକି, ଆମ ଭିତରେ ଏକତା ରହିବା ଦରକାର। ସର୍ବ ଉପରେ ଆମେ ସମସ୍ତେ ଭାରତୀୟ, ଭାରତ ହେଉଛି ଆମର ମା, ଏଇ ଭାବନା ହେଉଛି ଆମର ଜାତୀୟ ସଂହତି। ତେଣୁ ସୁତରାଂ ଜାତୀୟ ସଂହତିର ଏକତା ପ୍ରତିଷ୍ଠାର ଉଦ୍ୟମକୁ ଜାତୀୟ ସଂହତି କୁହାଯାଏ ଏବଂ ବିଭିନ୍ନତା ମଧ୍ୟରେ ଐକ୍ୟ ପ୍ରତିଷ୍ଠା କରିବା ହେଉଛି ଏହାର ଲକ୍ଷ୍ୟ। ତେଣୁ ସମସ୍ତେ ବୁଝିଗଲ ଯେ ଜାତୀୟ ସଂହତି ହେଉଛି ଏହା ଯେ ଏକତ୍ୱର ମନୋଭାବକୁ ବୁଝାଏ। ଆଉ ଜାତୀୟ ସଂହତି କ'ଣ ନା ଯେଠି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ, ସମସ୍ତଙ୍କର କ'ଣ? ଗୋଟିଏ ଭାବନା ଯେ ଆମେ ସମସ୍ତେ ଭାରତୀୟ। ଏଇଟା ହେଲା ଆମର ଜାତୀୟ ସଂହତି। ତେଣୁ ଆସ, ସେଇ ଜାତୀୟ ସଂହତିର ଯେଉଁ ଗୁରୁତ୍ୱପୂର୍ଣ୍ଣ ସଂଜ୍ଞା ରହିଛି ତା ବିଷୟରେ ଆମେ ଆଲୋଚନା କରିବା। ତେଣୁ ଜାତୀୟ ସଂହତିର ଅନେକ ଗୁରୁତ୍ୱପୂର୍ଣ୍ଣ ସଂଜ୍ଞା ଅଛି। ତ ସେଇ ସଂଜ୍ଞାମାନଙ୍କ ମଧ୍ୟରୁ କିଛି ସଂଜ୍ଞାକୁ ଉଦ୍ଧାର କରାହେଇଛି। ତ ପ୍ରଥମେ ଆମେ ଯିବା ଯେ ଜାତୀୟ ସଂହତିର ଟିକିଏ ଆମେ କ'ଣ କରିବା ନା ତା'ର ଅର୍ଥକୁ ଆଉ ଟିକେ ଭଲ ଭାବରେ ବୁଝିବା। ତେଣୁ ଜାତୀୟ ସଂହତି ହେଉଛି ଏକ ଦୃଢ଼ ସଂକଳ୍ପର କ'ଣ ନା ପଠନ, ଯାହାଦ୍ୱାରା ଜାତୀୟ ଅଖଣ୍ଡତା, ସାର୍ବଭୌମତ୍ୱ ଏବଂ ଏକତା ରକ୍ଷା ହୋଇପାରିଥାଏ। ତେଣୁ ଜାତୀୟ ସଂହତି କହିଲେ ଗୋଟେ ଦୃଢ଼ ସଂକଳ୍ପ, ଯାହାଦ୍ୱାରା ଆମ ଭିତରେ ଗୋଟେ ସାର୍ବଭୌମତ୍ୱ ପ୍ରତିଷ୍ଠା ହୁଏ, ଆମ ଭିତରେ ଗୋଟେ ଏକତା ରକ୍ଷା ହେଇପାରେ। ଏବଂ ଜାତୀୟ ସଂହତି ହେଉଛି ଗୋଟେ ଧାରଣା, ଜାତୀୟ ସଂହତି ହେଉଛି ଗୋଟେ ଧାରଣା ଯାହାଦ୍ୱାରା ସାମ୍ପ୍ରଦାୟିକତା, ଆଞ୍ଚଳିକତା, ଜାତିଆଣ ଭାବର ବିଲୟ ହୋଇଥାଏ। ବିଲୟ ମାନେ ତା'ର ବିଲୋପ ହୋଇଥାଏ। ତେଣୁ ଏଇ ଯେଉଁ ଆମ ଭାରତରେ ଅନେକ ଅନେକ ଜାଗାରେ, ଯେରକମ ମଣିପୁରରେ ହେଇଥିଲା ସାମ୍ପ୍ରଦାୟିକ ଦଙ୍ଗା କିଛି ଦିନ ତଳେ, କିଛି ମାସ ତଳେ ହେଇଥିଲା। ତେଣୁ ସେଇ ଯେଉଁ ସାମ୍ପ୍ରଦାୟିକତା, ଆଞ୍ଚଳିକତା, ଆଞ୍ଚଳିକତା କହିନେ ନିଜ ଅଞ୍ଚଳ ପ୍ରତି ଯେଉଁ କ'ଣ ନା ଅହେତୁକ ଭଲ ପାଇବା, ଯାହାକୁ the son of soil theory ବି କୁହାଯାଏ, ଭୂମିତତ୍ତ୍ୱ, ଭୂମି ପୁତ୍ର ନୀତି ଯାହାକୁ କୁହାଯାଏ, ସେଇ ଆଞ୍ଚଳିକତା ଆଉ ଯେଉଁ ଜାତିଆଣ କାଷ୍ଟିଜିମ୍, ଏଗୁଡ଼ା ମଧ୍ୟ ବିଲୋପ ହୋଇପାରେ। ତେଣୁ ଜାତୀୟ ସଂହତି ଏକ ଭାବଗତ ଧାରଣା, ଗୋଟେ ଇମୋସନ୍, ଗୋଟେ ଭାବନାକୁ ନେଇକି ହେଇଥାଏ ଜାତୀୟ ସଂହତି, ଯାହାକି ବିଭିନ୍ନ ଭାଷା, ବିଭିନ୍ନ ସଂସ୍କୃତି ସେସବୁ ମଧ୍ୟରେ ସମନ୍ୱୟ ରକ୍ଷା କରି ଜାତୀୟ ଏକତା ପ୍ରତିଷ୍ଠା କରିବା। ତେଣୁ ତା'ର ଯେଉଁ ସଂଜ୍ଞା ଅଛି, ଏଠି ପାର୍ଟିକୁଲାର କୌଣସି ବ୍ୟକ୍ତିର ସଂଜ୍ଞା ଦିଆଯାଇ ନାହିଁ, କିନ୍ତୁ ସଂଜ୍ଞାରୁ ଏହା ତୁମେ ମନେ ରଖ ଯେ ଜାତୀୟ ସଂହତି କହିଲେ ଗୋଟେ ଦୃଢ଼ ସଂକଳ୍ପର ଭାବନା। ଆଉ କ'ଣ ଜାତୀୟ ସଂହତି ଯେଉଁ ସାମ୍ପ୍ରଦାୟିକତା, ଆଞ୍ଚଳିକତା, ଜାତିଆଣବାଦ ଅଛି ତା'ର ବିଲୋପ କରେ। ଆଉ ଜାତୀୟ ସଂହତି କ'ଣ ନା ଗୋଟେ ଭାବନା ସହିତ ଜଡ଼ିତ ହେଇକି ରହିଥାଏ। ତ ବର୍ତ୍ତମାନ ଆମେ ଆଉ କ'ଣ ଅଛି ଦେଖିବା ନା, ବର୍ତ୍ତମାନ ଯିବା ଜାତୀୟ ସଂହତିର ଯେଉଁ ଆବଶ୍ୟକତା ଅଛି ତା ବିଷୟରେ ଆମେ ଆଲୋଚନା କରିବା। ତେଣୁ ଜାତୀୟ ସଂହତିର ଅନେକ ଆବଶ୍ୟକତା ଅଛି। ଗୋଟେ ଗୋଟେ ଦେଖ ନା, ଜାତୀୟ ସଂହତି ଦ୍ୱାରା କ'ଣ ହୁଏ? ଏହାଦ୍ୱାରା ଦେଶର ଶାନ୍ତି ପ୍ରତିଷ୍ଠା ହୁଏ, ନିରାପତ୍ତା ହୁଏ, ଏସବୁ ବଜାୟ ରୁହେ। ତେଣୁ ଦେଶର ଶାନ୍ତି ନିରାପତ୍ତା ବଜାୟ ରଖିବା ପାଇଁ ଜାତୀୟ ସଂହତିର ଆବଶ୍ୟକତା ଅଛି। ଏବଂ ବାହ୍ୟ ଶତ୍ରୁ ଆକ୍ରମଣରୁ ବିନା ଦ୍ୱନ୍ଦ୍ୱରେ ବା ବିନା ଦ୍ୱିଧାରେ ଆମେ ତାଙ୍କୁ ରୋକିବା ପାଇଁ କ'ଣ ଜାତୀୟ ସଂହତିର ଆବଶ୍ୟକତା ଅଛି। ଜାତୀୟ ସଂହତି ଦ୍ୱାରା ଜାତିବାଦ, ଭାଷାବାଦ ଇତ୍ୟାଦିକୁ ଦମନ କରାଯାଇଥାଏ। ତେଣୁ ସେଇ ପାଇଁ ଏହାର ଆବଶ୍ୟକତା ଅଛି। ଗୋଟିଏ ସୁସ୍ଥ, ଶାନ୍ତି, ନିରାମୟ ଜୀବନଯାପନ ପାଇଁ ମଧ୍ୟ ଜାତୀୟ ସଂହତିର ଆବଶ୍ୟକତା ଅଛି। ଜାତୀୟ ସଂହତି ଦ୍ୱାରା ରାଜନୈତିକ ଏବଂ ସାମାଜିକ, ଧର୍ମ ସମ୍ବନ୍ଧୀୟ ଏକତା ରକ୍ଷା କରାଯାଇପାରେ। ତେଣୁ ଆମେ ଏଇଠୁ କ'ଣ ବୁଝିଲୁ ଯେ ଜାତୀୟ ସଂହତି ହେଉଛି ବିଭିନ୍ନତା ମଧ୍ୟରେ ଏକତ୍ୱ ଭାବକୁ ବୃଦ୍ଧି କରେ, ଭାଇଚାରା ଭାବ ସୃଷ୍ଟି କରେ, ଗୋଟିଏ ମାଆର ସନ୍ତାନ ଭାବରେ ନାମିତ କରେ। ତେବେ ସେ ଯାହା ହେଉନା କାହିଁକି, ଭାରତର ଏକତାକୁ ବାଧାପ୍ରାପ୍ତ କରୁଥିବା ବିଭିନ୍ନ କାରକ ରହିଛି, ଯାହା ଜାତୀୟ ସଂହତିକୁ କ'ଣ କରେ ନା ବିଭିନ୍ନ ବାଧା ସୃଷ୍ଟି କରିଥାଏ, ଜାତୀୟ ସଂହତି ପ୍ରତି ବିପଦ ସୃଷ୍ଟି କରିଥାଏ। ତ ଆସ ଆମେ ଜାଣିବା। ତାହେଲେ ଆମେ କ'ଣ କ'ଣ କ୍ୱେଶ୍ଚନ୍ ଜାଣିଲୁ? ଜାତୀୟ ସଂହତି କ'ଣ, ଏବଂ ଦ୍ୱିତୀୟ ପ୍ରଶ୍ନ ହେଲା ଜାତୀୟ ସଂହତିର ଆବଶ୍ୟକତା। ଏବେ ଆମେ ଯିବା ଜାତୀୟ ସଂହତିକୁ ପ୍ରତୀତ କରୁଥିବା କାରକ, କେଉଁ କାରଣ ପାଇଁ ଜାତୀୟ ସଂହତି ବାଧାପ୍ରାପ୍ତ ହୁଏ? ତ ଦେଖିପାରୁଥିବେ ସମସ୍ତେ। ତ ଫାଷ୍ଟ ହେଉଛି କ'ଣ ନା ଆଞ୍ଚଳିକତାବାଦ। ତ ଫାଷ୍ଟ ହେଉଛି ଆଞ୍ଚଳିକତାବାଦ ଅଛି। ମୁଁ ଅଲରେଡ଼ି ତୁମକୁ କହିନି ଯେ ଆଞ୍ଚଳିକତାବାଦ କହିନେ କ'ଣ? ନିଜ ଅଞ୍ଚଳକୁ ଅହେତୁକ ଭଲ ପାଇବା ଏବଂ ଅନ୍ୟ ଅଞ୍ଚଳ ପ୍ରତି ଅନାଦାର ବା ବିତୃଷ୍ଣା ମନୋଭାବ ରଖିବା। ତେଣୁ ଯେତେବେଳେ ସୃଷ୍ଟି ହେବ ସେତେବେଳେ ତାହାକୁ ଆଞ୍ଚଳିକତାବାଦ କୁହାଯାଏ। ଏହି ଆଞ୍ଚଳିକତାବାଦ ସବୁବେଳେ the son of soil theory ଉପରେ ଆଧାରିତ। ଦ୍ୱିତୀୟଟି ହେଲା ଭାଷାବାଦ, ଲିଙ୍ଗୁଇଜିମ୍। ନିଜ ଭାଷାକୁ ବହୁତ ଭଲ ପାଇବା। ଯେହେତୁ ଭାରତରେ ଅନେକ ଭାଷା, କିନ୍ତୁ ଅନ୍ୟ ଭାଷାକୁ ଘୃଣା କଲେ ସେତେବେଳେ ସୃଷ୍ଟି ହେବ କ'ଣ ନା ଭାଷାବାଦ, ଯେଟା ଜାତୀୟ ସଂହତି ପାଇଁ ବହୁତ ବିପଦ। ଏବେ ଆମେ ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି ନା ଜାତିଆଣବାଦ। ଜାତିବାଦ ବା କାଷ୍ଟିଜିମ୍। ନିଜ ଜାତିକୁ ଭଲ ପାଇବା, ଅନ୍ୟ ଜାତିର ଲୋକଙ୍କୁ ଘୃଣା କରିବା। ଯେରକମ ଆମର ଚାରିଟା ଜାତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଅଛି। ଠିକ୍ ସେଇଭଳି ଆମର କ'ଣ ଅଛି ନା ସାମ୍ପ୍ରଦାୟିକତାବାଦ, ଗୋଟିଏ ସମ୍ପ୍ରଦାୟ ଏବଂ ଅନ୍ୟ ସମ୍ପ୍ରଦାୟ ଭିତରେ ଯେଉଁ ତିକ୍ତତା। କିନ୍ତୁ ଏଇ ସାମ୍ପ୍ରଦାୟିକତାବାଦର ମୂଳ ଆଧାର ହେଉଛି କ'ଣ ନା ଧର୍ମ। ଧର୍ମକୁ ନେଇକି ସାମ୍ପ୍ରଦାୟିକତାବାଦ ହୁଏ। ନିଜ ଧର୍ମକୁ ଅହେତୁକ ଭଲ ପାଇବା ସାମ୍ପ୍ରଦାୟିକତାବାଦ ନୁହେଁ। ଯେକୌଣସି ଧର୍ମ ଗ୍ରହଣ କରିବା ସାମ୍ପ୍ରଦାୟିକତାବାଦ ନୁହେଁ, କିନ୍ତୁ ନିଜ ଧର୍ମର ମହନୀୟତାକୁ ପ୍ରକାଶ କରିବା ବି ସାମ୍ପ୍ରଦାୟିକତାବାଦ ନୁହେଁ। ପରନ୍ତୁ ନିଜ ଧର୍ମକୁ ଏତେ ଭଲ ପାଇବା, ଅନ୍ୟ ଧର୍ମକୁ, ଅନ୍ୟ ଧର୍ମ ପ୍ରତି ଅକାଟ୍ୟ ବଚନ କହିବା, ସେତେବେଳେ ସୃଷ୍ଟି ହୁଏ ସାମ୍ପ୍ରଦାୟିକତାବାଦ। ନେକ୍ସଟ ହେଉଛି ଧର୍ମଗତ ବିରୋଧ। ନିଜ ଧର୍ମକୁ ଶ୍ରେଷ୍ଠ ମନେକରି ଅନ୍ୟ ଧର୍ମକୁ ଘୃଣା କରିବା, ଯାହାଦ୍ୱାରା ସାମ୍ପ୍ରଦାୟିକତାବାଦ ସୃଷ୍ଟି ହୁଏ। ଆଉ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସାମ୍ପ୍ରଦାୟିକତାବାଦ ସୃଷ୍ଟି କରନ୍ତି ନିଜର ସ୍ୱାର୍ଥ ପାଇଁ। ବେକାରୀ ସମସ୍ୟା, ତେଣୁ ବେକାରୀ ସମସ୍ୟା ଗୋଟେ ମୂଳ କାରଣ ଯାହା ପାଇଁ ସାମ୍ପ୍ରଦାୟିକତାବାଦ ବା ଜାତି ଆଣବାଦ ହୁଏ, ସରି, ଯାହା ପାଇଁ କ'ଣ ହୁଏ, ଜାତୀୟ ସଂହତି ବିପଦ ସୃଷ୍ଟି କରେ। ନିରକ୍ଷରତା, ଯଦି ଲୋକେ ନିରକ୍ଷର ରହିବେ, ଅଶିକ୍ଷିତ ରହିବେ, ତେବେ ନିଶ୍ଚିତ କ'ଣ ହେବ ନା ଦେଶର ଏକତା ପ୍ରତିଷ୍ଠା ହେଇପାରିବ ନାହିଁ। ନେକ୍ସଟ ଦେଖିବା କ'ଣ ନା ଦାରିଦ୍ର୍ୟତା। ଯଦି ଲୋକେ ଦରିଦ୍ରର ସୀମାରେଖା ତଳେ ରହିବେ, ଉତ୍ତମ ନେତାଙ୍କର ଯଦି ଅଭାବ ରହିବ, ତେବେ ଏଇସବୁ କାରଣ ପାଇଁ କ'ଣ ହେବ ନା ଜାତୀୟ ସଂହତି ବିପଦ ସୃଷ୍ଟି କରେ। ତେଣୁ 10ଟି କାରଣ ସମସ୍ତେ ମନେ ରଖିବ। ନେକ୍ସଟ ଆମେ ଯିବା ଗୁରୁତ୍ୱପୂର୍ଣ୍ଣ କଥା, ଆଉ ଗୋଟିଏ କ୍ୱେଶ୍ଚିନ୍ ଯେ ଜାତୀୟ ସଂହତିରେ ଶିକ୍ଷାର ଭୂମିକା। ଏଇଟା ବାରମ୍ବାର ପ୍ରଶ୍ନ ପଡ଼େ ପରୀକ୍ଷାରେ, ତେଣୁ ସମସ୍ତେ ଦେଖିବ। ଜାତୀୟ ସଂହତିରେ ଶିକ୍ଷାର ଭୂମିକା କ'ଣ? ରୁଲ୍ ଅଫ୍ ଏଜୁକେସନ୍ ନା ଶିକ୍ଷା ହେଉଛି ଏପରି ଏକ ଅସ୍ତ୍ର ଯାହାକୁ କେହି କ'ଣ ନା ଯାହାକୁ କେହି ଛଡ଼େଇ ନେଇପାରିବେ ନାହିଁ କି ଚୋରି ମଧ୍ୟ ଚୋର କରି ନେଇପାରିବ ନାହିଁ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ କହିଥିଲେ, କ'ଣ କହିଥିଲେ ନା ସର୍ବପଲ୍ଲୀ ରାଧାକ୍ରିଷ୍ଣ କ'ଣ କହିଲେ? ଜାତୀୟ ସଂହତି କେବେ ହେଲା ଇଟା ଆଉ ମାଟିରେ ତିଆରି ହୋଇପାରିବ ନାହିଁ କିମ୍ବା ହାତୁଡ଼ି ବା ନିହାଣରେ ନିର୍ମାଣ ହୋଇପାରିବ ନାହିଁ। ତାହେଲେ ଜାତୀୟ ସଂହତିକୁ କେବେ ବି ଆମେ ଇଟା ମାଟିରେ ତିଆରି କରିପାରିବା ନାହିଁ କିମ୍ବା ହାତୁଡ଼ି ଏବଂ ନିହାଣରେ ଆମେ ତାକୁ ନିର୍ମାଣ କରିପାରିବା ନାହିଁ। ଏହା କେବଳ ଗୋଟିଏ ମାର୍ଗ ରହିଛି। କ'ଣ ମାର୍ଗ? ଯାହା ଶିକ୍ଷା ଦ୍ୱାରା ହିଁ ଜାତୀୟ ସଂହତି କ'ଣ ସମ୍ଭବ ହୋଇପାରିବ। ତେଣୁ କାହା ଦ୍ୱାରା ନା ଶିକ୍ଷା ଦ୍ୱାରା ହିଁ କେବଳ ଜାତୀୟ ସଂହତି ସମ୍ଭବ ହୋଇପାରିବ। ଆଉ କ'ଣ ଅଛି ନା ଠିକ୍ ସେଇଭଳି ଦେଉଛି ଯେ ଜାତୀୟ ସଂହତି ବିକାଶ ଦିଗରେ ଶିକ୍ଷାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଶିକ୍ଷା ଦ୍ୱାରା ଦେଶର ଜନସାଧାରଣଙ୍କ ମନରେ ନୂତନ ଚିନ୍ତାଧାରା, ନବ ଚେତନା ଅଣାଯାଇପାରିବ। ଦେଶର ଉନ୍ନତି ଏବଂ ସଂହତି ଏକତା ଦିଗରେ ଶିକ୍ଷାର୍ଥୀମାନଙ୍କର ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ, ଶିକ୍ଷାର ଭୂମିକା ମଧ୍ୟ ସେମିତି ଗୁରୁତ୍ୱପୂର୍ଣ୍ଣ। ତ ଯେଉଁ ଜାତୀୟ ସଂହତିରେ ଶିକ୍ଷାର ଭୂମିକା ରହିଛି, ତା ଉପରେ କୋଠାରୀ କମିଶନ ଜାଣିଥିବ 1964ରୁ 66ରେ ହେଇଥିଲା। ତେଣୁ ଯାହାକୁ ଆମେ କ'ଣ କହୁ ନା ଦୌଲତ ସିଂ କୋଠାରୀଙ୍କ ଅଧ୍ୟକ୍ଷତାରେ ଏହା ହେଇଥିଲା। ତେଣୁ ସେ କୋଠାରୀ କମିଶନ ମଧ୍ୟ ଜାତୀୟ ସଂହତି ଉପରେ ଆଲୋକପାତ କରି ଜାତୀୟ ସଂହତିକୁ କ'ଣ କହିଥିଲେ ନା ନିମ୍ନଲିଖିତ ବିଷୟ ଉପରେ ଧ୍ୟାନ ଦେବା ପାଇଁ କହିଥିଲେ, ଯାହା ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା। ତ କ'ଣ କ'ଣ ଜିନିଷ ଉପରେ ସେ ଗୁରୁତ୍ୱ ଦେଇଥିଲେ ନା ସିଏ କହିଥିଲେ ଯେ ଜାତୀୟ ସଂହତି ଆଉ କ'ଣ କରେ ନା ପ୍ରଥମ କଥା ହେଉଛି ଜାତୀୟ ଚିନ୍ତା ଆଉ ଚେତନାର ଅଭିବୃଦ୍ଧି କରିବା, ଶିକ୍ଷା ଦ୍ୱାରା ଏଇଟା ସମ୍ଭବ ହୋଇପାରିବ। ସୁନାଗରିକ ଶିକ୍ଷା ଦେବା, ସାର୍ବଜନୀନ ଶିକ୍ଷା ଦେବା। ତେଣୁ ସୁନାଗରିକ ଶିକ୍ଷା, ସାର୍ବଜନୀନ ଶିକ୍ଷା, ଜାତୀୟ ଚିନ୍ତା ଏବଂ ଚେତନାର ଅଭିବୃଦ୍ଧି କରିବା, ଏସବୁ ମଧ୍ୟ କ'ଣ ନା ଶିକ୍ଷାର ଭୂମିକା। କୋଠାରୀ କମିଶନ 1964ରୁ 66ରେ ଜାତୀୟ ସଂହତିର ଆବେଗାତ୍ମକ ସଂହତି ବିଷୟରେ ଆଲୋକପାତ କରିଛନ୍ତି। ତେଣୁ ଆମକୁ ଜାତୀୟ ସଂହତିକୁ ଅପୂର୍ଣ୍ଣ ରଖିବାକୁ ହେଲେ ନିମ୍ନ ବିଷୟବସ୍ତୁ ପ୍ରତି ଧ୍ୟାନ ରଖିବାକୁ ପଡ଼ିବ। କେ କେ ବିଷୟବସ୍ତୁ ନା ଯେରକ ଏବେ ମୁଁ କହିନି କ'ଣ ନା ଜାତୀୟ ଚିନ୍ତା ଏବଂ ଚେତନାର ଅଭିବୃଦ୍ଧି କରିବା, ସୁନାଗରିକ ଶିକ୍ଷା ଦେବା, ସାର୍ବଜନୀନ ଶିକ୍ଷା ଦେବା, ଆଉ କ'ଣ ଅଛି ନା ବୃତ୍ତିମୂଳକ ଶିକ୍ଷା, ଯୁବ ଶିକ୍ଷା, ଏଇସବୁ ବିଷୟ ଉପରେ ଧ୍ୟାନ ଦେବା ଏବଂ ବିଦ୍ୟାଳୟରେ ସହପାଠ୍ୟକ୍ରମ କାର୍ଯ୍ୟାବଳୀ ବା ପାଠ୍ୟକ୍ରମ କାର୍ଯ୍ୟାବଳୀ ମାଧ୍ୟମରେ ମଧ୍ୟ ଜାତୀୟ ସଂହତି ଏକତା ସୃଷ୍ଟି କରାଯାଇପାରିବ। କିଭଳି ନା ଯଦି ବିଦ୍ୟାଳୟରେ କ'ଣ କରାଯିବ ନା ଜାତୀୟ ଆମର ଦିବସମାନ ପାଳନ କରିବା, ଆଉ କ'ଣ ନା ଅନ୍ୟ ଗୋଷ୍ଠୀର କ'ଣ ନା ଦିବସ ପାଳନ କରିବା, ଜାତୀୟ ସଙ୍ଗୀତ ଗାନ କରିବା, ଜାତୀୟ ସଂକେତକୁ ସମ୍ମାନ ଦେବା, ଜାତୀୟ ପତାକାକୁ ସମ୍ମାନ ଦେବା, ଜାତୀୟ ଭାଷାର ବ୍ୟବହାର କରିବା, ବେତାର ଦୂରଦର୍ଶନ ମାଧ୍ୟମରେ ଯଦି ଆମେ ଜାତୀୟ ଏକତା ପ୍ରତିଷ୍ଠା କରିବା, ଅନ୍ୟ ଦେଶକୁ ଭ୍ରମଣ କରିବା, ଦେଶ ଦେଶ ମଧ୍ୟରେ ଶିକ୍ଷକ ଛାତ୍ରର ଅଦଳ ବଦଳ କରିବା, ଆନ୍ତଃରାଜ୍ୟ ବିବାଦକୁ ପ୍ରୋତ୍ସାହିତ କରିବା, ଏହିସବୁ ଯଦି ଆମେ କରୁ ତେବେ ନିଶ୍ଚିତ ଆମ ଭିତରେ ଜାତୀୟ ଏକତା ସୃଷ୍ଟି ହେବ। ଏବଂ ଶେଷରେ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିବା ଯେ କ'ଣ ଜାତୀୟ ସଂହତି ପ୍ରତିଷ୍ଠା ଦ୍ୱାରା ସମସ୍ତେ ଗୋଟିଏ ବନ୍ଧନରେ ବାନ୍ଧି ହେଇଯାଆନ୍ତି। ତେଣୁ ଏହାକୁ ନଷ୍ଟ କିପରି ସମସ୍ତଙ୍କ ମଧ୍ୟରେ ନଷ୍ଟ ନକରି କିପରି ସମସ୍ତଙ୍କ ମଧ୍ୟରେ ଏକତ୍ର ଭାବ ପ୍ରତିଷ୍ଠା କରିବା ଆବଶ୍ୟକ, ତା ଉପରେ ଗୁରୁତ୍ୱ ଦେବା। ଏବଂ ଜାତୀୟ ସଂହତି ପ୍ରତିଷ୍ଠା ହୋଇପାରିଲେ ଦେଶରେ ଭାଇଚାରା ଭାବ, ଏକତ୍ୱ ବନ୍ଧନରେ ସମସ୍ତେ ବାନ୍ଧି ହେଇପାରିବେ, ଯାହାଫଳରେ ଦେଶ ଉନ୍ନତିର ଅଭିମୁଖେ ଯାତ୍ରା କରିବ। ତେଣୁ ଏଇଭଳି ସୁନ୍ଦର ଟପିକ୍ଟି ଥିଲା ଜାତୀୟ ସଂହତି। ତେଣୁ ଶିକ୍ଷାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା ଦ୍ୱାରା ଜାତୀୟ ଏକତା, ତୁମେ ଆହୁରି ନିଜେ ଲେଖିପାରିବ ଯେ ଶିକ୍ଷା ଦ୍ୱାରା ଜାତୀୟ ଏକତା ପ୍ରତିଷ୍ଠା ହେଇପାରିବ, ଶିକ୍ଷା ଦ୍ୱାରା ଦେଶରେ ବିଭିନ୍ନ ସମସ୍ୟାର ସମାଧାନ ହେଇପାରିବ ଏବଂ ଶିକ୍ଷା ଦ୍ୱାରା ନବ ପିଢ଼ିମାନଙ୍କୁ ଜାତୀୟ ଏକତାର ମନ୍ତ୍ରମୁଗ୍ଧ କରାଯାଇପାରିବ। ତେଣୁ ଏଇଭଳି ଅନେକ ଶିକ୍ଷାର ଭୂମିକା ଅଛି। ତେଣୁ ଆଶା କରୁଛି ମୋର ଏଇ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତେବେ ସମସ୍ତେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଶା କରୁଛି ଯଦି ତୁମେ ସମସ୍ତେ ଏହାକୁ ବହୁ ମାତ୍ରାରେ ସେୟାର କରିବ ତେବେ ପରବର୍ତ୍ତୀ ଭିଡ଼ିଓ ଆଣିବା ପାଇଁ ସହଜ ହେବ। ଧନ୍ୟବାଦ ସମସ୍ତଙ୍କୁ, thank you. ଦେଖା ହେବ ପୁଣି ଆଗ